ଏବେ ସେଇଥିପାଇଁ ଗ୍ରାମସଭା ବନ୍ଦ କରିଦେଲେ, ସମସ୍ତ କଥାକୁ ବନ୍ଦ କରିଦେଲେ, ସରପଞ୍ଚ କ୍ଷମତାକୁ ହ୍ରାସ କରିଦେଲେ। କହୁନାହାନ୍ତି ଆମେ ସେଇଥିପାଇଁ କରିଛୁ। ପୂର୍ବ ସରକାରରେ ନବୀନ ପଟ୍ଟନାୟକ ଦେଇଥିଲେ କଲେକ୍ଟର କ୍ଷମତା ପଞ୍ଚାୟତ ସରପଞ୍ଚମାନଙ୍କୁ। ଇଏ କ'ଣ କରୁଛନ୍ତି? ଇଏ କଲେ ସରପଞ୍ଚମାନଙ୍କ କ୍ଷମତା କଲେକ୍ଟରଙ୍କୁ ଦେଲେ। ଆଉ କ'ଣ? ହଁ, ଆମେ ଏଇ କଥା ଆଲୋଚନା କରିବୁ, ତମେ ଆସ।
ଆପଣ ମୁଲତବୀ ଦେଇପାରିବେ, ଆପଣ ପ୍ରସ୍ତାବ ଦେଇପାରିବେ।
କହୁନାହାନ୍ତି। ସବୁ ଦେଇଛୁ, ସବୁ ଦେଇଛୁ, ଆମେ ପ୍ରସ୍ତାବ ଦେଇଛୁ, ସବୁ କଥା ଦେଇଛୁ, ସେ ତ କୋଉଟାକୁ ଆଲାଉ କରୁନାହାନ୍ତି।
ଆଜ୍ଞା।
ସେ କହୁଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ବେଳେ ବେଶୀ ପଞ୍ଚାୟତ ବ୍ୟବସ୍ଥାକୁ ଆପଣ ନଷ୍ଟ କରିଥିଲେ, ଗ୍ରାମସଭା କରିନଥିଲେ, ଗୋଟେ ଅଭିଯୋଗ ଆଣୁଛନ୍ତି ଆଜି।
ଏବେ ସେଇଥିପାଇଁ ଗ୍ରାମସଭା ବନ୍ଦ କରିଦେଲେ, ସମସ୍ତ କଥାକୁ ବନ୍ଦ କରିଦେଲେ, ସରପଞ୍ଚ କ୍ଷମତାକୁ ହ୍ରାସ କରିଦେଲେ। କହୁନାହାନ୍ତି ଆମେ ସେଇଥିପାଇଁ କରିଛୁ। ସେ କୁହନ୍ତୁ, ସେଇଥିପାଇଁ କହୁଛନ୍ତି କି ସେଇଥିପାଇଁ ଆମେ ସରପଞ୍ଚ କ୍ଷମତା ହ୍ରାସ କରୁଛୁ, ଚେୟାରମ୍ୟାନ କ୍ଷମତା ହ୍ରାସ କରୁଛୁ, ଏଇଥିପାଇଁ କହିଛନ୍ତି? ଯଦି ସେଇ କଥା କରୁଥାନ୍ତି, ପୂର୍ବ ସରକାର ଯାହା କରିତେ, ପୂର୍ବ ସରକାର ନବୀନ ପଟ୍ଟନାୟକ ଦେଇଥିଲେ କଲେକ୍ଟର କ୍ଷମତା ପଞ୍ଚାୟତ ସରପଞ୍ଚମାନଙ୍କୁ।
ମାନେ ସେ କହିଲେ ପୂର୍ବ ସରକାର ବେଶୀ କ୍ଷତି କରିଛି ପଞ୍ଚାୟତ ସରପଞ୍ଚ।
ଇଏ କ'ଣ କରୁଛନ୍ତି? ଇଏ କଲେ ସରପଞ୍ଚମାନଙ୍କ କ୍ଷମତା କଲେକ୍ଟରଙ୍କୁ ଦେଲେ। ହଁ, ଆମେ ଏଇ କଥା ଆଲୋଚନା କରିବୁ, ତମେ ଆସ।
ଆପଣ ମୁଲତବୀ ଦେଇପାରିବେ, ଆପଣ ପ୍ରସ୍ତାବ ଦେଇପାରିବେ।
କହୁନାହାନ୍ତି। ସବୁ ଦେଇଛୁ, ସବୁ ଦେଇଛୁ, ଆମେ ପ୍ରସ୍ତାବ ଦେଇଛୁ, ସବୁ କଥା ଦେଇଛୁ, ସେ ତ କୋଉଟାକୁ ଆଲାଉ କରୁନାହାନ୍ତି।
ଆଜ୍ଞା।
ସେ କହୁଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ବେଳେ ବେଶୀ ପଞ୍ଚାୟତ ବ୍ୟବସ୍ଥାକୁ ଆପଣ ନଷ୍ଟ କରିଥିଲେ, ଗ୍ରାମସଭା କରିନଥିଲେ, ଗୋଟେ ଅଭିଯୋଗ ଆଣୁଛନ୍ତି ଆଜି।
ଏବେ ସେଇଥିପାଇଁ ଗ୍ରାମସଭା ବନ୍ଦ କରିଦେଲେ, ସମସ୍ତ କଥାକୁ ବନ୍ଦ କରିଦେଲେ, ସରପଞ୍ଚ କ୍ଷମତାକୁ ହ୍ରାସ କରିଦେଲେ। କହୁନାହାନ୍ତି ଆମେ ସେଇଥିପାଇଁ କରିଛୁ। ସେ କୁହନ୍ତୁ, ସେଇଥିପାଇଁ କହୁଛନ୍ତି କି ସେଇଥିପାଇଁ ଆମେ ସରପଞ୍ଚ କ୍ଷମତା ହ୍ରାସ କରୁଛୁ, ଚେୟାରମ୍ୟାନ କ୍ଷମତା ହ୍ରାସ କରୁଛୁ, ଏଇଥିପାଇଁ କହିଛନ୍ତି? ଯଦି ସେଇ କଥା କରୁଥାନ୍ତି, ପୂର୍ବ ସରକାର ଯାହା କରିତେ, ପୂର୍ବ ସରକାର ନବୀନ ପଟ୍ଟନାୟକ ଦେଇଥିଲେ କଲେକ୍ଟର କ୍ଷମତା ପଞ୍ଚାୟତ ସରପଞ୍ଚମାନଙ୍କୁ।
ମାନେ ସେ କହିଲେ ପୂର୍ବ ସରକାର ବେଶୀ କ୍ଷତି କରିଛି ପଞ୍ଚାୟତ ସରପଞ୍ଚ।
ଇଏ କ'ଣ କରୁଛନ୍ତି? ଇଏ କଲେ ସରପଞ୍ଚମାନଙ୍କ କ୍ଷମତା କଲେକ୍ଟରଙ୍କୁ ଦେଲେ।